ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥା। ତେବେ ଏହି କଥାଟି ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ କେବେ ବି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ଆମ ଦେହରୁ ବାହାରୁଥିବା ପ୍ରାୟ ପ୍ରତ୍ୟେକଟି ଜିନିଷରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରିଥାଏ। ଆମ ଆଖିର ମଇଳାରୁ, ଆମ କାନ ଏବଂ ନାକର ମଇଳାରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରିଥାଏ। ସେହିପରି ଆମ ଲାଳ ଏବଂ ଆମ ରକ୍ତରୁ ମଧ୍ୟ ଏକ ପ୍ରକାର ଦୁର୍ଗନ୍ଧ ହିଁ ବାହାରିଥାଏ। କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷରୁ କେବେ ବି ଦୁର୍ଗନ୍ଧ ବାହାରି ନଥାଏ, ତାହା ହେଉଛି ଆମର ମିଠା ମିଠା କଥା। ଆମେ ଏହି ମିଠା ମିଠା କଥା କହି କାହାକୁ ଖାସ୍ ଅନୁଭବ କରାଇ ପାରିବା। ଏହି ମିଠା ମିଠା କଥା କହି ଆମେ କାହାକୁ ଖୁସି ମଧ୍ୟ କରାଇ ପାରିବା। ଏହି ମିଠା ମିଠା କଥା କହି ଆମେ କାହାକୁ ଉତ୍ସାହିତ ମଧ୍ୟ କରିଦେଇପାରିବା। ଏହି ମିଠା ମିଠା କଥା ପାଇଁ ଆମକୁ ଦେବାକୁ ପଡ଼େ ନାହିଁ କୌଣସି ଟ୍ୟାକ୍ସ। ଆମେ ଯଦି କାହା ସପକ୍ଷରେ କିଛି ପଜିଟିଭ୍ ରେଫରେନ୍ସ ଦିଅନ୍ତି, ତେବେ ସେ ଉତ୍ସାହିତ ହୋଇ ଦୁଇ ଗୁଣା କାମ କରିଦେଇପାରେ। ଆମେ ଯଦି କାହାକୁ ଦୁଇ ପଦ ମିଠା ମିଠା କଥା କୁହନ୍ତି, ତାହେଲେ ତାହାର ଡିପ୍ରେସନ୍ ଦୂର ହୋଇଯାଇଥାଏ। ଏହି ମିଠା ମିଠା କଥାକୁ ଆପଣ ବ୍ରହ୍ମାସ୍ତ୍ର ଭଳି ମଧ୍ୟ ୟୁଜ୍ କରିପାରିବେ। ଏହି ମିଠା ମିଠା କଥା ଆପଣ ଦିନ ଭଳି ଥରେ ନୁହେଁ, ହଜାର ଥର ମଧ୍ୟ ୟୁଜ୍ କରିପାରିବେ। ତେବେ କାହିଁକି ଆମେ ଆମ କଥାକୁ ଅନ୍ୟର ସର୍ଜରୀ ପାଇଁ ୟୁଜ୍ କରିବା? ଆମେ କାହିଁକି ଆମର କଥାକୁ ଅନ୍ୟର ନିନ୍ଦା ପାଇଁ, ଅନ୍ୟର ଅପମାନ ପାଇଁ ୟୁଜ୍ କରିବା? ଆମେ କାହିଁକି ଆମର କଥାକୁ କାହାକୁ ହତୋତ୍ସାହିତ କରିବା ପାଇଁ ୟୁଜ୍ କରିବା? ତେବେ ମନେ ରଖନ୍ତୁ, ଆପଣ ସଦାବେଳେ ସବୁଦିନ କାହାକୁ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଦେଇପାରିବେ ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ସଦାବେଳେ ଦୁଇ ପଦ ମିଠା ମିଠା କଥା କହିଦେଇପାରିବେ। ତେବେ ଆପଣ ଯଦି ଆପଣଙ୍କର ବାଣୀକୁ ବାଣ ପରି ୟୁଜ୍ କରିବେ, ତେବେ ଚାରିଆଡ଼େ ମହାଭାରତ ହିଁ ଖେଳିବ। କିନ୍ତୁ ଯଦି ଆପଣମାନେ ଆପଣଙ୍କ ବାଣୀକୁ ବୀଣା ପରି ୟୁଜ୍ କରିବେ, ତେବେ ଚାରିଆଡ଼େ ସଙ୍ଗୀତ ଆଉ ସଙ୍ଗୀତ ହିଁ ଖେଳିଯିବ। ତେବେ କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଲା, ଏହାକୁ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ନେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓଟିରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।